ନମସ୍କାର ସମସ୍ତଙ୍କୁ, ଆମର ଆଉ ଗୋଟେ ବ୍ଲଗ୍ରେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆସିଛେ ଆମ ମାଉସୀ ଘରକୁ, ମାନେ ଏଇ ସାରସକଣା ପାଖରେ ଗୋଟେ ଗାଁଟା ଅଛି, ମକର ସେଲିବ୍ରେଟ୍ କରିବାକୁ। ତ ଆମେ ବାରିପଦାରୁ ଟ୍ରାଭେଲ୍ କରିକି ଆମେ ବାଙ୍ଗରିପୋଷି ନା ଏଇଟା ବମ୍ବେଇ ଛକ ପହଞ୍ଚି ଯାଇଛେ। ମାଉସୀ ଘରକୁ ଯିବା, ଏଠି ଟିକେ ଟାଇମ୍ ପାଇଁ ରେଷ୍ଟ ନେଇଯିବା, ଚା ଫା ପିଇବା। ସନ୍ଧ୍ୟା 6ଟା ବାଜିଛି, ଆମକୁ 20 ମିନିଟ୍ ଖଣ୍ଡେ ଲାଗିଲା। କାଲି ଆମେ ସକାଳୁ କୁମା ପୋଡ଼ିବା ଆଉ ଆମର ଯେତେ ବି ସେଲିବ୍ରେଟ୍ ହୁଏ ମକରରେ, ସବୁ ରକମ ସେଲିବ୍ରେସନ୍ କରିବା। ଆପଣ ବି ଆମ ସହିତ ସେଲିବ୍ରେଟ୍ କରିବେ ମକର। ସମସ୍ତଙ୍କୁ ହ୍ୟାପି ମକର। ଏବେ ରାତି 4:30 ହେଲାଣି। ଆମେ ଏବେ 4ଟା ଅଛି ନା?
ହଁ, 4ଟା।
4ଟା ହେଇଛି। ଆମେ ଏବେ ଉଠିକି ବାହାରିଲୁ, ଏବେ ଯିବୁ କୁମା ପୋଡ଼ିବାକୁ। ସକାଳୁ ଶୀଘ୍ର ଉଠିବା ବହୁତ କଷ୍ଟ କାମ, କିନ୍ତୁ ଯେହେତୁ ଆମର କଲଚରଟା, ଆମ ଟ୍ରେଡ଼ିସନ୍ଟା, ଯାହା ଯେତେ ହେଲେ ସେଲିବ୍ରେଟ୍ କରିବା ଆମେ।
ମୟୂରଭଞ୍ଜିଆ ନା?
ମୟୂରଭଞ୍ଜିଆ ମାନେ ମକର। ତ ଯିବା ସେଠି, ଦେଖିବା କେମିତି କ'ଣ ପ୍ରିପାରେସନ୍ ହେଇଛି, ତାହେଲେ କୁମା ଫୁମା ପୋଡ଼ିବା। ଆଉ ବାଣର ମାନେ ଆମର ଆରେଞ୍ଜମେଣ୍ଟଟା ଏଇଠି ହେଇଛି। ଏତେ ରକମ ବାଣ ଏଇଠି, ସର୍ଟ ଗୁଡ଼ା ଅଛି, ବାଣ ଗୁଡ଼ା। ଏଗୁଡ଼ା କ'ଣ ଗୁଡ଼ା?
ଏଇଟା ରକେଟ ବମ୍।
ରକେଟ ବମ୍ ଗୁଡ଼ା। ଯଦି ମୟୂରଭଞ୍ଜରେ ରହୁଥିବେ ତାହେଲେ ଜାଣିଥିବେ କୁମା କିସ। ଯଦି ଆପଣ ମୟୂରଭଞ୍ଜରେ ଥିବେନି ତାହେଲେ ଜାଣିନଥିବେ। ମୁଁ ଆପଣଙ୍କୁ ଦେଖାଉଛି କୁମା କାହାକୁ କୁହାଯାଏ। କାଇଁ, ଏଇଗୁଡ଼ା ଦେଖନ୍ତୁ। ଆଉ ଟିକେ ପାଖକୁ ଦେଖନ୍ତୁ। ଏଇଟା ମାନେ ଏମିତି ସଜେଇକି ରଖାହେଇଛି। ଏଟାକୁ ନିଆଁ ଜଳେଇବା, ଆ ଭିତରେ ବମ୍ ଫମ୍ ଥିବ, ଫାଟିବ। ଆଉ ଏହାକୁ କୁହନ୍ତି କୁମା। ଏମିତି ବହୁତ ଗୁଡ଼ା ହେଇଛି ଆଡ଼େ, ସେପଟେ ବି ଅଛି, ଅନ୍ଧାରରେ ଦୁଶୁନି, କିନ୍ତୁ ଏମିତି 15-20ଟା ହେଇଛି। ଏହାକୁ ଜାଳିବା ଦିନ ହେଲା ପର୍ଯ୍ୟନ୍ତ। ଆଉ
ଆମେ ପଶିକି ଯିବୁ ଯେ।
କାଇଁ ହେଲା? କାଳୁ ଆସିନି, କାଳୁ ଆସିନି।
ଏଇ ଭିଡ଼ିଓଟା ଭଲ ବନା, ଏଇ କୁମାର ଜଳୁଛି।
ଏବେ କୁମା ଜାଳିକି ଫେରୁଛେ। ଦିନ ଟିକେ ଟିକେ ଦିନ ହେଇଗଲାଣି। ଏବେ ଯିବା ଗାଧେଇବା, ଆଉ ମକରରେ କ'ଣ ପିଠା ଫିଠା ସବୁ ହେଇଛି ଖାଇକି ଦେଖବା, ତାପରେ ବାହାରିବା ଏଠି ବୁଲତେ। ସୋ ଆମେମାନେ ଏବେ ମେରୁମଠ ଆସିଛେ। ଏଠି ସବୁ ବର୍ଷ ମକରରେ କ'ଣ ହୁଏ, ଟିସୁ ମେଳା ବସେ, ଟୁସୁ ମେଳା, ସରି। ସୋ ଏଠି ଆସିଛେ, ଏବେ ବୁଲଛେ, ଭିଡ଼ ବି ହେଇଛି ସବୁ ବର୍ଷ ଭଳିଆ। ଲୋକମାନେ ତାଙ୍କର ଡିଜେ ଫିଜେ ନେଇକି ଆସନ୍ତି, ଏଠି ସେଲିବ୍ରେଟ୍ କରନ୍ତି ଆଉ ଯାଆନ୍ତି। ଆପଣ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ, ଏଇଟା ହେଉଛି ମେରୁ ମଠଟା। ଏଇଠି ସବୁ ଏମିତି ଭିଡ଼ ହେଇଛି। ଆପଣ ସେଇ ଜାଗାରେ ବୋଟିଂ ଫୋଟିଂ ବି ଅଛି, ସେଇଆଡ଼େ ଦୂରକୁ ବୋଟିଂ ଅଛି। ଏପଟେ ଟିକେ ଫାଙ୍କା ଅଛି ବୋଲେ ଆମେ ଏପଟେ ଟିକେ ଆସିଛେ। ସେପଟେ ସେ ଏରିଆଟା ଦେଖିବେ ପୁରା ଭିଡ଼ ଅଛି। ଆଡ଼ୁ ଚାଲିକି ଆଇବେ। ଲୋକମାନେ ସକାଳୁ ବି ଆସୁଛନ୍ତି, ଫିଷ୍ଟ ଫିଷ୍ଟ କରୁଛନ୍ତି ଏଠି ମକର ଅବସରରେ। ଆଉ ବାସି ମକର, ଆଉ ଆମେ ଏବେ ବାହାରିବା ବାରିପଦା ପାଇଁ। ଆଉ କିଛି ଦିନ ରହିଥିଲା ଆମେ ବେଶୀ ବୁଲିପାରତେ, କିନ୍ତୁ ଯେହେତୁ କାମ ପଡ଼ିଛି ତ ଯିବାକୁ ପଡ଼ିବ ବାରିପଦା। ସୋ ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ। ଆଜିକା ଭିଡ଼ିଓଟା ଏଇଠି ରଖିବା, ଆଉ ମିଳିବା ନେକ୍ସଟ ବ୍ଲଗ୍ରେ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।